Students, welcome to our channel IBM Academy. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଠିକ୍ ଅଛି ପିଲାମାନେ, ଆଜି ଆମେ ପଢ଼ିବା ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। ଠିକ୍ ଅଛି, ତ ଆମେ ଜାଣିଥିଲୁ ବର୍ତ୍ତୁଳାକାର ଦର୍ପଣ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା କ'ଣ ଅବତଳ ଦର୍ପଣ, ଆଉ ଗୋଟେ ହେଲା ଉତ୍ତଳ ଦର୍ପଣ। ଠିକ୍ ଅଛି, ତ ଏଇ ଅବତଳ ଆଉ ଉତ୍ତଳ ଦର୍ପଣ ପାଇଁ ଆମେ କିପରି ସଂକେତ ପ୍ରଥା ବ୍ୟବହାର କରିବା ତା ବିଷୟରେ ଆଜି ଆମେ ପଢ଼ିବା। ତ ଏଇ ଦର୍ପଣ ପାଇଁ ଯେଉଁ ସଂକେତ ପ୍ରଥା ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ ନା ନୂତନ କାର୍ଟେସିଆନ୍ ସଂକେତ ପ୍ରଥା ବୋଲି କୁହାଯାଏ। ଠିକ୍ ଅଛି, ତ ବର୍ତ୍ତୁଳାକାର ଦର୍ପଣ ପାଇଁ ଯେଉଁ ସଂକେତ ବ୍ୟବହାର କରାଯାଉଛି ତାକୁ କ'ଣ କୁହାଯାଏ ନା ନୂତନ କାର୍ଟେସିଆନ୍ ସଂକେତ ପ୍ରଥା। ତ ଏଇ ନୂତନ କାର୍ଟେସିଆନ୍ ସଂକେତ ପ୍ରଥା ଅନୁସାରେ ଯେଉଁ ମୂଳ ବିନ୍ଦୁ ଆଉ ବକ୍ରତା କେନ୍ଦ୍ର ଦେଇକି ଯାଉଥିବା ଅକ୍ଷକୁ ଆମେ କ'ଣ କହୁଛୁ? ପ୍ରମୁଖ ଅକ୍ଷ। ସେଇ ପ୍ରମୁଖ ଅକ୍ଷକୁ କେଉଁ ଅକ୍ଷ ବୋଲି ନିଆଯାଏ ନା ଏକ୍ସ ଅକ୍ଷ। ଆଗରୁ ଆମେ ଗଣିତରେ ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିଥିଲୁ କ'ଣ ଯେଉଁଟା ଭୂ ସମାନ୍ତର ହେଇକି ଯାଏ ତାକୁ କହୁଥିଲୁ କ'ଣ ଏକ୍ସ ଅକ୍ଷ। ତ ଏଠି ଠିକ୍ ସେମିତି ନା ଗୋଟେ ବର୍ତ୍ତୁଳାକାର ଦର୍ପଣର ଯେଉଁ ମଧ୍ୟବିନ୍ଦୁଟାକୁ ଆମେ କହୁଛୁ କ'ଣ ନା ପଲ୍ କହୁଛୁ। ସେଇ ବର୍ତ୍ତୁଳାକାର ଦର୍ପଣଟି ଯେଉଁ ଗୋଲକର ଗୋଟେ ଅଂଶ ବିଶେଷ ହେଇଥିବ ତାର କେନ୍ଦ୍ରକୁ ଆମେ କହୁଛୁ କ'ଣ ନା ବକ୍ରତା କେନ୍ଦ୍ର। ତ ବକ୍ରତା କେନ୍ଦ୍ର ଓ ପଲ୍ ମଧ୍ୟ ଦେଇ ଯାଇଥିବା ଅକ୍ଷକୁ ଆମେ କହୁଛୁ କ'ଣ ନା ପ୍ରମୁଖ ଅକ୍ଷ। ସେ ପ୍ରମୁଖ ଅକ୍ଷକୁ ଏଠି କ'ଣ ଅକ୍ଷ ବୋଲି ନିଆଯାଉଛି ନା ଏକ୍ସ ଅକ୍ଷ। ସ୍ଥାନାଙ୍କ ଜ୍ୟାମିତିରେ ପଢ଼ୁଥିଲୁ ଆମେ ଏକ୍ସ ଅକ୍ଷ ୱାଇ ଅକ୍ଷ। ତ ଏଠି ପ୍ରମୁଖ ଅକ୍ଷକୁ ଠିକ୍ ସେମିତି ନିଆଯାଉଛି କ'ଣ ନା ଏକ୍ସ ଅକ୍ଷ ରୂପରେ ନିଆଯାଉଛି। ଠିକ୍ ଅଛି, ତ ତାହେଲେ ଦେଖିବା ତ ଏଇ ନୂତନ କାର୍ଟେସିଆନ୍ ସଂକେତ ପ୍ରଥା ପଦ୍ଧତିରେ ତ ଆଦୃତ ସଂକେତ ପ୍ରଥା ଗୁଡ଼ିକ କ'ଣ କ'ଣ ଆମେ ଟିକେ ଦେଖିବା। ତ ଫାର୍ଷ୍ଟ ନମ୍ବର କ'ଣ? ପ୍ରଥମ ହେଉଛି କ'ଣ ନା ବସ୍ତୁ ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ ରଖାଯିବ। ଠିକ୍ ଅଛି, ଗୋଟେ ବସ୍ତୁ ଦର୍ପଣର କେଉଁ ପାର୍ଶ୍ୱରେ ରହିବ? ବାମ ପାର୍ଶ୍ୱରେ ରହିବ। ଯେତେବେଳେ ବି ଆମେ ଗୋଟେ ଚିତ୍ର କରିବା, ଦର୍ପଣରେ ଗୋଟେ ବସ୍ତୁର ଆଲୋକର ଚିତ୍ର କରିବା, ସେତେବେଳେ କ'ଣ କରିବା ନା ବସ୍ତୁକୁ ସବୁବେଳେ କ'ଣ ନା ବାମ ପାର୍ଶ୍ୱରେ ରଖିବା ଦର୍ପଣର। ଠିକ୍ ଅଛି, କାରଣ ଏପରି ରଖିଲେ କ'ଣ ହେବ ନା ବସ୍ତୁଠାରୁ ଯେଉଁ ଆଲୋକ ରଶ୍ମି ଆସିବ ସେ ଆଲୋକ ରଶ୍ମିର ଦିଗ କେଉଁ ପଟେ ହେବ ନା ବାମରୁ ଡାହାଣ ଆଡ଼କୁ ସେ ଗତି କରିକି ସେ ଦର୍ପଣ ଉପରେ ପ୍ରତିଫଳିତ ହେବ। ଠିକ୍ ଅଛି, ତ ବସ୍ତୁକୁ ବାମ ପାର୍ଶ୍ୱରେ ରଖିବାର ମୁଖ୍ୟ କାରଣ ହେଉଛି ନା ଆଲୋକ ରଶ୍ମି ସର୍ବଦା କ'ଣ ଆସିବ ନା ବସ୍ତୁ ବାମ ପାର୍ଶ୍ୱରୁ ଆସିବ। ବସ୍ତୁ ଦେଇକି ଯେତେବେଳେ ଆସିକି ଦର୍ପଣ ଉପରେ ପ୍ରତିଫଳିତ ହେବ, ତ ଏହା ହେଉଛି କ'ଣ ନା ଫାଷ୍ଟ ସଂକେତ ପ୍ରଥା। ବସ୍ତୁ ସର୍ବଦା କ'ଣ ରହିବ ନା ଦର୍ପଣର ବାମ ପାର୍ଶ୍ୱରେ ରହିବ। ସେକେଣ୍ଡ ନମ୍ବର କ'ଣ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଦୂରତା ଗୁଡ଼ିକ ଦର୍ପଣର ପଲ୍ ଠାରୁ ମପାଯାଏ। ତ ପ୍ରମୁଖ ଅକ୍ଷ ଦେଇକି ସମାନ୍ତର ହୋଇଯାଉଥିବା ଯେତେ ସବୁ ସରଳ ରେଖା ସେଗୁଡ଼ିକ କ'ଣ ହେବ ନା ବସ୍ତୁର ପଲ୍ ମାନେ ବସ୍ତୁର ମୂଳ ବିନ୍ଦୁ ଠାରୁ ବା ଯେଉଁଟା କୁହାଯାଏ ମଧ୍ୟବିନ୍ଦୁ ଠାରୁ ହିଁ ମପାଯାଏ। ଠିକ୍ ଅଛି, ଆଉ କ'ଣ ନା ଯେଉଁ ଦୂରତାକୁ ମୂଳ ବିନ୍ଦୁର ଡାହାଣ ଆଡ଼କୁ ପ୍ଲସ୍ ଏକ୍ସ ଅକ୍ଷ ଦିଗରେ ମପାଯାଏ ତାହାକୁ କ'ଣ କୁହାଯାଏ ନା ଯୁକ୍ତାତ୍ମକ, ଆଉ ମୂଳ ବିନ୍ଦୁର ବାମ ଆଡ଼କୁ ମାଇନସ୍ ଏକ୍ସ ଅକ୍ଷ ଦିଗରେ ମପାଯାଏ ଏହାକୁ ବିଯୁକ୍ତାତ୍ମକ ନିଆଯାଏ। ଆମେ ଗଣିତରେ ବି ପଢ଼ିଛୁ ସ୍ଥାନାଙ୍କ ଜ୍ୟାମିତିରେ ଅରିଜିନ୍ ବା ମୂଳ ବିନ୍ଦୁରୁ ଡାହାଣ ପାର୍ଶ୍ୱକୁ କ'ଣ ହୁଏ ନା ପ୍ଲସ୍ ଏକ୍ସ ଆଉ ବାମ ପାର୍ଶ୍ୱକୁ ହେଲେ ମାଇନସ୍ ଏକ୍ସ ଅକ୍ଷ ଦ୍ୱାରା ସୂଚିତ କରାଯାଏ। ଏଠି ଠିକ୍ ସେମିତି ସେ ଏକ୍ସ ଅକ୍ଷର ସେ ପଲ୍ ବା ମୂଳ ବିନ୍ଦୁ ଠାରୁ ଡାହାଣ ଆଡ଼କୁ ଯେଉଁ ଆମେ ମାପିବା ତାକୁ କ'ଣ ନା ପ୍ଲସ୍ ଏକ୍ସ ଅକ୍ଷ ଦ୍ୱାରା ସୂଚିତ କରିବା, ଆଉ ବାମ ପାର୍ଶ୍ୱକୁ ଆସିଲେ ସେ ହେଲା ମାଇନସ୍ ଏକ୍ସ। ପ୍ଲସ୍ ଏଥିପାଇଁ ସେ ହେବ ଯୁକ୍ତାତ୍ମକ, ମାଇନସ୍ ହେଲେ ସେ ହେବ ବିଯୁକ୍ତାତ୍ମକ। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ ଆଇଭି ନା ପ୍ରମୁଖ ଅକ୍ଷର ଉପର ଆଡ଼କୁ ପ୍ଲସ୍ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ବା ଉଚ୍ଚତା ମପାଯାଏ ତାକୁ ଯୁକ୍ତାତ୍ମକ ନିଆଯାଏ। ଠିକ୍ ଅଛି, ସେ କ'ଣ ଏ ପ୍ରମୁଖ ଅକ୍ଷ ବା ଏକ୍ସ ଅକ୍ଷର ଉପର ଆଡ଼କୁ ଯେତେ ଆମେ ମାପିବା ଲମ୍ବ ଭାବରେ, ଲମ୍ବ ମାନେ ସେ ପ୍ରମୁଖ ଅକ୍ଷ ସହିତ କ'ଣ ହେବ ନା 90 ଡିଗ୍ରୀ କୋଣ ଉତ୍ପନ୍ନ କରିକି ଆମେ ଯେତେବେଳେ ଗୋଟେ ବସ୍ତୁର ଉଚ୍ଚତା ମାପିବା କିମ୍ବା ଦୂରତାକୁ ମାପିବା ସେତେବେଳେ କ'ଣ ତାକୁ ପ୍ଲସ୍ ୱାଇ ଅକ୍ଷ ଦ୍ୱାରା ତାକୁ ଆମେ ସୂଚିତ କରିବା। ଠିକ୍ ଅଛି, ସେ ସବୁବେଳେ କ'ଣ ପ୍ଲସ୍ ମାନେ ଯୁକ୍ତାତ୍ମକ ହେବ। ଠିକ୍ ଅଛି, ଆଉ ପ୍ରମୁଖ ଅକ୍ଷର ତଳ ପଟେ ମାନେ ପ୍ରମୁଖ ଅକ୍ଷର ତଳ ଆଡ଼କୁ ମାଇନସ୍ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ମପାଯାଏ ତାକୁ ବିଯୁକ୍ତାତ୍ମକ ନିଆଯାଏ। ଠିକ୍ ଅଛି, ତ ପ୍ରମୁଖ ଅକ୍ଷର ତଳ ପାର୍ଶ୍ୱରେ ଆମେ କ'ଣ ନେବା ନା ମାଇନସ୍ ୱାଇ ଦ୍ୱାରା ତାକୁ ଆମେ ମାପିବା, ମାନେ ମାଇନସ୍ ୱାଇ ମାନେ ସେ ହେବ କ'ଣ ନା ବିଯୁକ୍ତାତ୍ମକ। ଠିକ୍ ଅଛି, ଏଠି ଚିତ୍ର ସାହାଯ୍ୟରେ ଆମେ ପୁଣି ଥରେ ବୁଝି ନେବା। ଦେଖ, ଏଇଟା ଗୋଟେ କେଉଁ ଦର୍ପଣ? ହେଉଛି ଗୋଟେ କ'ଣ? ଅବତଳ ଦର୍ପଣ। ଠିକ୍ ଅଛି। ଅବତଳ ଦର୍ପଣର ଏଇ ଯେଉଁ ଏ ବି ଦେଖିବା ପାଇଁ ପାଉଛ, ଏ ବିଟା ହେଉଛି ଗୋଟେ କ'ଣ ନା ବସ୍ତୁ। ଠିକ୍ ଅଛି। ତ ଏଇ ଅବତଳ ଦର୍ପଣର ବସ୍ତୁ କେଉଁ ପଟେ ରହୁଛି ନା ଦର୍ପଣର ବାମ ପାର୍ଶ୍ୱରେ ରହୁଛି। ଠିକ୍ ଅଛି। ତ ବାମ ପାର୍ଶ୍ୱରେ ରହିଲେ କ'ଣ ହେବ ନା ବସ୍ତୁଠାରୁ ଯେତେ ସବୁ ଆଲୋକ ରଶ୍ମିମାନ ଆସିବେ, ସେମାନେ ବାମରୁ ଡାହାଣ ଆଡ଼କୁ ଗତି କରିକି ଦର୍ପଣ ଉପରେ ପ୍ରତିଫଳିତ ହେବେ। ଠିକ୍ ଅଛି। ଆଉ ଏଇଟା ଏକ୍ସ ଅକ୍ଷ ଦେଖିପାରୁଥିବ, ଏକ୍ସ ଆଉ ଏକ୍ସ ଡ୍ୟାସ୍ ପଲ୍ ଦେଇକି ଯାଇଛି ହେଲା। ତ ପି ଠାରୁ ଏପଟେ ଡାହାଣ ପାର୍ଶ୍ୱକୁ, ଡାହାଣ ଆଡ଼କୁ କ'ଣ ହେଇଛି? ଯେତେ ସବୁ ଦୂରତାକୁ ମାପିବା, ପ୍ଲସ୍ ବା ପଜିଟିଭ୍ ଲେଖା ହେଇଛି, ପ୍ଲସ୍ ଏକ୍ସ ଅକ୍ଷ। ପଲ୍ ଠାରୁ ବାମ ଆଡ଼କୁ ଯେତେ ସବୁ ଦୂରତା ମାପିବା, ସେ ହେବ ମାଇନସ୍, ବିଦ୍ୟୁତାତ୍ମକ ହେବ। ଠିକ୍ ଅଛି। ଆଉ ଏ ବି ଯେଉଁ ବସ୍ତୁଟା ଅଛି, ସେଇଟା କ'ଣ ହେଇଛି ନା ଏଇ ଏକ୍ସ ଅକ୍ଷର ଉପର ଆଡ଼କୁ ଲମ୍ବ ଭାବରେ ଅଛି, ଉପର ଆଡ଼କୁ, ତେଣୁକରି ହେବ ପ୍ଲସ୍ ୱାଇ ଅକ୍ଷ। ଆଉ ବି ଡ୍ୟାସ୍ ଏ ଡ୍ୟାସ୍ ଏ ଯେଉଁ ପ୍ରତିବିମ୍ବଟା ଆମେ ପାଇଛୁ, ଠିକ୍ ଅଛି, ତ ଏଇଟା କ'ଣ ହେବ ନା ତଳ ଆଡ଼କୁ ଅଛି, ପ୍ରମୁଖ ଅକ୍ଷର ତଳ ଆଡ଼କୁ ଲମ୍ବ ଭାବରେ ଅଛି, ତେଣୁକରି ଇଏ ହେବ କ'ଣ ନା ମାଇନସ୍ ବା ବିଦ୍ୟୁତାତ୍ମକ ହେବ ଏହାର ଦୂରତା। ଠିକ୍ ଅଛି। ତ ମୁଁ ଭାବୁଛି ପିଲାମାନେ, ତୁମେମାନେ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପାଇଁ ଯେଉଁ ସଂକେତ ପ୍ରଥା ବ୍ୟବହାର କରାଯାଉଛି, ତୁମେ ଭଲ ଭାବରେ ଜାଣିଥିବ, ବୁଝିପାରିଥିବ। ଠିକ୍ ଅଛି। ତାପରେ ଦେଖିବା ଦର୍ପଣ ସୂତ୍ର ଓ ପରିବର୍ଦ୍ଧନ, ମାନେ ମିରର ଫର୍ମୁଲା ଆଉ ମାଗ୍ନିଫିକେସନ୍। ଯେଉଁ ବର୍ତ୍ତୁଳାକାର ଦର୍ପଣ ପଢ଼ିଲେ, ଅବତଳ ଉତ୍ତଳ ହେଉ, ସେ ଦର୍ପଣର ସୂତ୍ର କ'ଣ? ଠିକ୍ ଅଛି। ତାହାକୁ ତା ପୂର୍ବରୁ ଆମେ ଜାଣିବା କ'ଣ ନା ବସ୍ତୁ ଦୂରତା କହିଲେ କ'ଣ ବୁଝିବା, ପ୍ରତିବିମ୍ବ ଦୂରତା କହିଲେ କାହାକୁ ବୁଝାଏ, ଫୋକସ୍ ଦୂରତା କହିଲେ ତୁମେ କ'ଣ ବୁଝ, ତାକୁ ଆମେ ପ୍ରଥମ ଜାଣିବା। ଠିକ୍ ଅଛି। ଛୋଟିଆ ଚିତ୍ରଟେ କରିଦେଉଛି। ଏ ମନେକର ହେଉଛି ଗୋଟେ ଅବତଳ ଦର୍ପଣ। ଏଇ ଅବତଳ ଦର୍ପଣ ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁ ମନେକର ହେଲା ପଲ୍ ପି, ହେଲା ପ୍ରମୁଖ ଅକ୍ଷ, ଇଏ ହେଉଛି ମନେକର ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର ଗୋଟେ ବସ୍ତୁ ଅଛି, ଏଇଠି ବସ୍ତୁ ଅଛି। ଠିକ୍ ଅଛି। ହେଲା ପଲ୍, ହେଲା ବକ୍ରତା କେନ୍ଦ୍ର, ଏଇଟା ବସ୍ତୁ ଅଛି, ହେଲା ଏଇଟା ବସ୍ତୁଟେ ଅଛି, ପ୍ରତିବିମ୍ବ ପାଇଲୁ ଆମେ ଏଇଠି। ଠିକ୍ ଅଛି। କ'ଣ ବସ୍ତୁ ଦୂରତା କହିଲେ କ'ଣ? ଏଇ ଦର୍ପଣର ପଲ୍ ଠାରୁ, ପି ଠାରୁ ବସ୍ତୁ ମଧ୍ୟରେ ଥିବା ଦୂରତାକୁ, ମାନେ ପି ଆଉ ଏ ବସ୍ତୁ ମଧ୍ୟରେ ଥିବା ଦୂରତାଟାକୁ ଆମେ କ'ଣ କହିବା ନା ବସ୍ତୁ ଦୂରତା। ମାନେ ଗୋଟେ ବର୍ତ୍ତୁଳାକାର ଦର୍ପଣର ତାର ପଲ୍ ଠାରୁ ବସ୍ତୁର ଦୂରତାକୁ ଆମେ କହିବା କ'ଣ ନା ବସ୍ତୁ ଦୂରତା। ତାକୁ ଲେଖାଯାଏ ସ୍ମଲ୍ you. ବସ୍ତୁ ଦୂରତାକୁ ଲେଖାଯାଏ କ'ଣ? ସ୍ମଲ୍ you ଅକ୍ଷର ଦ୍ୱାରା ତାକୁ ସୂଚିତ କରାଯାଏ। ଠିକ୍ ଅଛି। ସେମିତି ପ୍ରତିବିମ୍ବ ଦୂରତା କହିଲେ କ'ଣ ନା ଗୋଟେ ବର୍ତ୍ତୁଳାକାର ଦର୍ପଣର ପଲ୍ ଠାରୁ, ବର୍ତ୍ତୁଳାକାର ଦର୍ପଣର ପଲ୍ ଠାରୁ ପ୍ରତିବିମ୍ବର ଦୂରତା, ପ୍ରତିବିମ୍ବର ମଧ୍ୟରେ ଥିବା ଦୂରତାକୁ ଆମେ କହିବା କ'ଣ ନା ପ୍ରତିବିମ୍ବ ଦୂରତା। ତାକୁ ସ୍ମଲ୍ ଭି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଠିକ୍ ଅଛି। ବସ୍ତୁ ଦୂରତା ପାଇଁ ସ୍ମଲ୍ you, ପ୍ରତିବିମ୍ବ ଦୂରତା ପାଇଁ ସ୍ମଲ୍ ଭି। ଠିକ୍ ଅଛି। ଆଉ ଫୋକସ୍ ଦୂରତା, ଠିକ୍ ଅଛି, ଫୋକସ୍ ଦୂରତା ଗୋଟେ ବସ୍ତୁର ପଲ୍ ଆଉ ଫୋକସ୍ ମଧ୍ୟରେ ଯେଉଁ ଦୂରତାଟାକୁ ତାକୁ କ'ଣ କୁହାଯାଏ ନା ଫୋକସ୍ ଦୂରତା। ତାକୁ ସ୍ମଲ୍ ଏଫ୍ ଦ୍ୱାରା ସୂଚିତ କରାଯାଏ। ଏଇଟା ପୂର୍ବରୁ ଆମେ ପଢ଼ିଛୁ। ଠିକ୍ ଅଛି। ତ ଏଇ ୟୁ, ଭି ଆଉ ଏଫ୍, ଠିକ୍ ଅଛି, ସ୍ମଲ୍ you, small ଭି ଆଉ ସ୍ମଲ୍ ଏଫ୍, ତୁମେ କହିପାରିବ ବସ୍ତୁ ଦୂରତା, ପ୍ରତିବିମ୍ବ ଦୂରତା ଆଉ ଫୋକସ୍ ଦୂରତା ମଧ୍ୟରେ ଗୋଟେ ସମ୍ପର୍କ ଅଛି। ସେ ସମ୍ପର୍କଟା କ'ଣ? ସେ ସମ୍ପର୍କ ହେଉଛି କ'ଣ ନା 1 by V plus 1 by U is equal to 1 by F।
ଏଇଟାକୁ କୁହାଯାଏ କ'ଣ ନା ଦର୍ପଣ ସୂତ୍ର। ଠିକ୍ ଅଛି ପିଲାମାନେ, ଦର୍ପଣ ସୂତ୍ର କେଉଁଟା ନା 1 by V plus 1 by U equal to 1 by F। ଠିକ୍ ଅଛି। ନେକ୍ସଟ ପଢ଼ିବା ଆମେ ପରିବର୍ଦ୍ଧନ। ପରିବର୍ଦ୍ଧନ କହିଲେ କ'ଣ ବୁଝିବ? ପରିବର୍ଦ୍ଧନ କହିଲେ ଆମେ ବୁଝିବା ନା ଗୋଟେ ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଲା ପରେ ମାନେ ବସ୍ତୁର ଆକାର ତୁଳନାରେ କେତେ ମାତ୍ରାରେ ବର୍ଦ୍ଧିତ ହେଇଅଛି, ତାକୁ ହିଁ କ'ଣ କୁହାଯାଏ ନା ସେଇ ଦର୍ପଣର କ'ଣ ପରିବର୍ଦ୍ଧନ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ନା ଗୋଟେ ବର୍ତ୍ତୁଳାକାର ଦର୍ପଣରେ ଗୋଟେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଇସାରିଲା ପରେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର କେତେ ବର୍ଦ୍ଧିତ ହେଇଛି, ମାନେ କେତେ ବଢ଼ିଛି ବା କେତେ କମିଛି, ତାହାକୁ ହିଁ କ'ଣ କୁହାଯାଏ? ଯେ ବର୍ତ୍ତୁଳାକାର ଦର୍ପଣର ପରିବର୍ଦ୍ଧନ ବୋଲି କୁହାଯାଏ। ଠିକ୍ ଅଛି। ବା ଏହାକୁ କ'ଣ ନା ପ୍ରତିବିମ୍ବର ଉଚ୍ଚତା ଆଉ ବସ୍ତୁର ଉଚ୍ଚତାର ଅନୁପାତ ରୂପେ ମଧ୍ୟ ତାକୁ ପ୍ରକାଶ କରାଯାଏ। ମାଗ୍ନିଫିକେସନକୁ କ'ଣ ବସ୍ତୁର ଉଚ୍ଚତା ଆଉ ପ୍ରତିବିମ୍ବର ଉଚ୍ଚତା ଦ୍ୱାରା ମଧ୍ୟ କ'ଣ ଆଉ ପ୍ରକାଶ କରାଯାଏ ତାଙ୍କର ଅନୁପାତ ରୂପରେ। ଠିକ୍ ଅଛି। ତ ପରିବର୍ଦ୍ଧନ ତାକୁ ଇଂରାଜୀରେ କୁହାଯାଏ ମାଗ୍ନିଫିକେସନ୍, ତେଣୁକରି ତାକୁ ଇଂରାଜୀ ଅକ୍ଷର ସ୍ମଲ୍ ଏମ୍ ଦ୍ୱାରା ମଧ୍ୟ ସୂଚିତ କରାଯାଏ। ଠିକ୍ ଅଛି। ସ୍ମଲ୍ ଏମ୍ ସେ ହେଉଛି କ'ଣ ପରିବର୍ଦ୍ଧନ। ଗୋଟେ ବସ୍ତୁର ଉଚ୍ଚତା ତାକୁ ଲେଖାଯାଏ ସ୍ମଲ୍ ଏଚ୍, ବସ୍ତୁର ଉଚ୍ଚତା ସିଏ ହେଲା ସ୍ମଲ୍ ଏଚ୍, ଆଉ ପ୍ରତିବିମ୍ବର ଉଚ୍ଚତା ମାନେ ଏଚ୍ ଡ୍ୟାସ୍। ମନେ ରହିବ। ମାଗ୍ନିଫିକେସନ୍ ହେଲା ସ୍ମଲ୍ ଏମ୍ ବା ପରିବର୍ଦ୍ଧନ ହେଉଛି ସ୍ମଲ୍ ଏମ୍ ଦ୍ୱାରା ସୂଚିତ କରାଯାଏ, ଆଉ ବସ୍ତୁର ଉଚ୍ଚତାକୁ ସ୍ମଲ୍ ଏଚ୍ ଆଉ ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ଡ୍ୟାସ୍ ଦ୍ୱାରା ତାକୁ ସୂଚିତ କରାଯାଏ। ପରିବର୍ଦ୍ଧନ କହିଲେ କ'ଣ? ତୁମେ ଦୁଇଟା ଡେଫିନେସନ୍ ତୁମକୁ ଯେଉଁଟା ଇଚ୍ଛା ତୁମେ ଲେଖିପାରିବ ଏକ୍ଜାମ୍ରେ ପଢ଼ିଲେ। ହେଲେ ପରିବର୍ଦ୍ଧନ କହିଲେ ଲେଖିପାର ତୁମେ ଗୋଟେ ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଇଥିଲା ବେଳେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର କେତେ ପରିମାଣରେ ବୃଦ୍ଧି ହେଇଛି, ତାହାକୁ ସେ ବର୍ତ୍ତୁଳାକାର ଦର୍ପଣର କ'ଣ କୁହାଯାଏ? ପରିବର୍ଦ୍ଧନ ବୋଲି କୁହାଯାଏ। ଏହା ଲେଖିଲେ ବି ଠିକ୍ ହେବ, ବା ତାର ଗାଣିତିକ ସୂତ୍ର ଅନୁସାରେ ତୁମେ ଯଦି ଲେଖିପାରିବ କ'ଣ ନା ପ୍ରତିବିମ୍ବର ଉଚ୍ଚତା ଆଉ ବସ୍ତୁର ଉଚ୍ଚତାର ଅନୁପାତକୁ କ'ଣ କୁହାଯାଏ ନା ପରିବର୍ଦ୍ଧନ ବୋଲି କୁହାଯାଏ। ଇଏ ଲେଖିଲେ ବି ଠିକ୍ ହେବ। ତାକୁ ଦେଖ ଗାଣିତିକ ଭାଷାରେ କିପରି ଲେଖା ହେଇଛି ନା ଏମ୍ ଇକ୍ୱାଲ୍ ଟୁ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା, ବା M equal to H dash by H। ୟାକୁ ମନେ ରଖିବ, ଏଇ ଫର୍ମୁଲାକୁ ମନେ ରଖିବ, M equal to H dash by H। ଆଉ ପୂର୍ବରୁ ପଢ଼ିଥିଲ ଦର୍ପଣ ସୂତ୍ର କ'ଣ ନା 1 by V plus 1 by U equal to 1 by F। ନେକ୍ସଟ ଦେଖିବା, ଏ ପରିବର୍ଦ୍ଧନକୁ ଆଉ ଗୋଟେ ମାତ୍ରାରେ ତାକୁ ପ୍ରକାଶ କରାଯାଏ କ'ଣ ନା ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସହିତ ମଧ୍ୟ କ'ଣ ଏ ପରିବର୍ଦ୍ଧନର ଗୋଟେ ସମ୍ପର୍କ ଅଛି। ଯେମିତି ବସ୍ତୁର ଉଚ୍ଚତା ଆଉ ପ୍ରତିବିମ୍ବର ଉଚ୍ଚତା ସହିତ ପରିବର୍ଦ୍ଧନର ସମ୍ପର୍କ ଅଛି, ଠିକ୍ ସେହିପରି ବସ୍ତୁର ଦୂରତା ଆଉ ପ୍ରତିବିମ୍ବର ଦୂରତା ମଧ୍ୟରେ ସମ୍ପର୍କ ଅଛି। ବସ୍ତୁର ଦୂରତା କହିଲେ ମାନେ ଆମେ କ'ଣ ବୁଝୁଛୁ? ବସ୍ତୁର ଦୂରତା କହିଲେ ଆମେ ବୁଝୁଛୁ କ'ଣ? Small you. ପ୍ରତିବିମ୍ବର ଦୂରତା କହିଲେ ଆମେ ବୁଝୁଛୁ ସ୍ମଲ୍ ଭି। ତ ସ୍ମଲ୍ you ଆଉ ସ୍ମଲ୍ ଭି ୟାଙ୍କ ମଧ୍ୟରେ କ'ଣ ନା ଏମ୍ର ଗୋଟେ ସମ୍ପର୍କ ଅଛି ବା ପରିବର୍ଦ୍ଧନର ଗୋଟେ ସମ୍ପର୍କ ଅଛି। ସେଇଟା କ'ଣ? ପରିବର୍ଦ୍ଧନ କହିଲେ ତୁମେ ବୁଝିପାରିବ ମାଇନସ୍ ଭି ବାଇ you. ଠିକ୍ ଅଛି, ମାଇନସ୍ ଭି ବାଇ you ମାନେ ଭିଟା କ'ଣ? ପ୍ରତିବିମ୍ବର ଦୂରତା ଆଉ ୟୁଟା ହେଉଛି ବସ୍ତୁ ଦୂରତାର ଅନୁପାତ। ଠିକ୍ ଅଛି। ତ ଏମ୍ ବା ପରିବର୍ଦ୍ଧନ ବାହାର କରିବାର ଦୁଇଟା ଫର୍ମୁଲା, ଗୋଟେ ହେଲା M equal to H dash by H, ଆଉ ଗୋଟେ ହେଉଛି ମାଇନସ୍ ଭି ବାଇ you. ଠିକ୍ ଅଛି, ଏ ଫର୍ମୁଲାକୁ ବି ମନେ ରଖିବ। ପୂର୍ବରୁ ଯେଉଁ ଫର୍ମୁଲା କୁହାହେଇଛି ଦର୍ପଣର ସୂତ୍ର, ତାକୁ ବି ମନେ ରଖିବ।
ତା ସହିତ ପରିବର୍ଦ୍ଧନ ମାନେ ଦର୍ପଣର ପରିବର୍ଦ୍ଧନ ସୂତ୍ର ବି ତୁମକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ବସ୍ତୁ ପ୍ରମୁଖ ଅକ୍ଷର ଉପର ଆଡ଼କୁ ରହିଥାଏ, ତେଣୁକରି ବସ୍ତୁର ଉଚ୍ଚତା ସର୍ବଦା କ'ଣ ହେବ ନା ଯୁକ୍ତାତ୍ମକ ବୋଲି ନିଆଯିବ। ଯେତେବେଳେ ଆମେ ବି ଗଣିତ କରିବ, ଦର୍ପଣ ସୂତ୍ର ନେଇକି ପରିବର୍ଦ୍ଧନ ବାହାର କରିବ, ତ ସେତେବେଳେ କ'ଣ ନା ଗୋଟେ ବସ୍ତୁ ଦେଖିବ, ଯେତେ ବି ଆମେ ବସ୍ତୁ ନେଉଛୁ ସବୁ କ'ଣ ଯେ ପ୍ରମୁଖ ଅକ୍ଷର ଉପର ଆଡ଼କୁ ରହୁଛି। ପ୍ରମୁଖ ଅକ୍ଷର ଉପର ଆଡ଼କୁ ରହିବ ମାନେ ପ୍ଲସ୍ ୱାଇ ଅକ୍ଷର ଯାଉଛି, ତେଣୁକରି ବସ୍ତୁର ଉଚ୍ଚତା ସବୁବେଳେ କ'ଣ ହେବ ନା ଯୁକ୍ତାତ୍ମକ ହେବ। ଠିକ୍ ଅଛି। ଆଉ ଆଭାସୀ ପ୍ରତିବିମ୍ବ ପାଇଁ ପ୍ରତିବିମ୍ବର ଉଚ୍ଚତା ସବୁବେଳେ କ'ଣ ହେବ? ଯୁକ୍ତାତ୍ମକ। ଆମେ ଯେତେ ବି ପଢ଼ୁଥିଲୁ କ'ଣ ସେ ଉତ୍ତଳ ଦର୍ପଣରେ ଯେଉଁ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଉଥିଲା, ତ ପ୍ରତିବିମ୍ବଟା କ'ଣ ପ୍ରମୁଖ ଅକ୍ଷର ଉପର ଆଡ଼କୁ ରହୁଥିଲା, ତେଣୁକରି ଆଭାସୀ ପ୍ରତିବିମ୍ବ ପାଇଁ ପ୍ରତିବିମ୍ବର ଉଚ୍ଚତା କ'ଣ ହେବ ନା ଯୁକ୍ତାତ୍ମକ ହେବ। ଆଉ ବାସ୍ତବ ପ୍ରତିବିମ୍ବ ପାଇଁ ପ୍ରତିବିମ୍ବର ଉଚ୍ଚତା କ'ଣ ହେବ ନା ବିଯୁକ୍ତାତ୍ମକ ହେବ। ଆଭାସୀ ପାଇଁ ହେଲା ଯୁକ୍ତାତ୍ମକ ହେବ ତା ଉଚ୍ଚତା, ଆଉ ବାସ୍ତବ ପାଇଁ ହେଲେ ବିଯୁକ୍ତାତ୍ମକ ହେବ। ଠିକ୍ ଅଛି। ପରିବର୍ଦ୍ଧନ ମୂଲ୍ୟ ସହିତ ବିଯୁକ୍ତାତ୍ମକ ଚିହ୍ନ ରହିଲେ ଜାଣିବ ପ୍ରତିବିମ୍ବଟି କ'ଣ ନା ବାସ୍ତବ। ଠିକ୍ ଅଛି। ଯଦି ମ୍ୟାଗ୍ନିଫିକେସନ୍ ବା ସ୍ମଲ୍ ଏମ୍ ଯଦି ନେଗେଟିଭ୍ ହୁଏ, ସ୍ମଲ୍ ଏମ୍ର ମାନ ବା ମୂଲ୍ୟ ଯଦି ତୁମେ ବିଯୁକ୍ତାତ୍ମକ ପାଇବ, ତାମାନେ ଜାଣିବ ସେ ପ୍ରତିବିମ୍ବଟା ହେଉଛି କ'ଣ? ପ୍ରତିବିମ୍ବ ହେଉଛି ବାସ୍ତବ। ଯଦି ଏମ୍ ପରିବର୍ଦ୍ଧନ ଯଦି ପଜିଟିଭ୍ ବା ଯୁକ୍ତାତ୍ମକ ପାଇବ, ତାମାନେ ଜାଣିବ ସେ ପ୍ରତିବିମ୍ବଟି ହେଉଛି କ'ଣ ନା ଆଭାସୀ। ଠିକ୍ ଅଛି ପିଲାମାନେ। ତ ସାଧାରଣତଃ ଯେତେବେଳେ ଆମେ ସଂକେତ ପ୍ରଥା ବ୍ୟବହାର କରୁ, ସେତେବେଳେ ପ୍ଲସ୍ ଚିହ୍ନଟା କ'ଣ ଉହ୍ୟ ଅବସ୍ଥାରେ ଥାଏ, ତାକୁ ଲେଖାଯାଏନି। ତାମାନେ ଆମେ ବୁଝିନେବା ସେଇଟା ଲେଖା ନାହିଁ ମାନେ ସିଏ ହେଉଛି ପଜିଟିଭ୍। ତ ମାଇନସ୍କୁ ତ ଆମେ ସବୁବେଳେ ଲେଖିଥାଉ। ଠିକ୍ ଅଛି। ଏଇଟା ମନେ ରଖିବ, ଏମ୍ ଯଦି ବିଯୁକ୍ତାତ୍ମକ ହୁଏ ତାହେଲେ ପ୍ରତିବିମ୍ବ ହେବ କ'ଣ? ବାସ୍ତବ। ଆଉ ଏମ୍ଟା ଯଦି ଯୁକ୍ତାତ୍ମକ ରହେ ତାହେଲେ ଜାଣିବ ପ୍ରତିବିମ୍ବ ହେଉଛି କ'ଣ ନା ଆଭାସୀ। ଠିକ୍ ଅଛି। ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ପୁଣି ଆମେ ଦେଖାବା ଆଲୋକର ପ୍ରତିସରଣରେ। ଠିକ୍ ଅଛି ପିଲାମାନେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି, ଆଉ ଆମ ଚ୍ୟାନେଲ୍ ଆଇବିଏମ୍ ଏକାଡେମୀକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏଇଠି, thank you, bye bye.